ଜୟ ଭାରତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ NAC ହେଲା ପରେ ଅନେକ ଉନ୍ନତି ହେଇଛି। ଦେଖନ୍ତୁ ଆପଣମାନେ ନିହାତି ଭାବରେ, ଏଇଠି ହେଉଛି ଆମର ହିନ୍ଦୋଳ ବ୍ଲକ ଅଫିସ୍, ଯାହା ନିଶ୍ଚିନ୍ତ ଭାବରେ ସେ ଆଦର୍ଶ ବ୍ଲକ ଅଫିସର ମାନ୍ୟତା ନିହାତି ପାଇବ। କାହିଁକିନା ଦେଖନ୍ତୁ ଆପଣ, କାନ୍ଥ ବାଡ଼ରେ ବି ଅନେକ ରଙ୍ଗ ବେରଙ୍ଗର ଚିତ୍ର ସହିତ ଅନେକ ସୁନ୍ଦର ସୁନ୍ଦର ମଧ୍ୟ କାରିଗରୀ ହିସାବରେ ତିଆରି ହେଇଛି, ଯେଉଁଟା ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଏବଂ ବ୍ଲକ ସାମ୍ନାରେ ଗୋଟିଏ ସୁନ୍ଦର ମନ୍ଦିର ବି ଅଛି, ଆଉ ମନ୍ଦିରଟି ମଧ୍ୟ ଅନେକ ପ୍ରକାର ଚିତ୍ର ବିଚିତ୍ରରେ ଆଙ୍କା ଯାଇଛି, ଆପଣମାନେ ନିହାତି ଦେଖିପାରୁଥିବେ। ନିହାତି ଭାବରେ ଆପଣ ଦେଖୁଥିବେ। କିନ୍ତୁ ଆମେ ଆଉ ବି ଦେଖିବା ଯେ ବ୍ଲକ ଅଫିସ ସାମ୍ନାରେ ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ମୂର୍ତ୍ତି ଗୁଡ଼ିକ ମଧ୍ୟ ବହୁତ ସରସ ସୁନ୍ଦର ଏବଂ ବିରାଟ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଭାବେ ବନା ହେଇଛି। ଏଥିପାଇଁ ଆମର ବ୍ଲକ ଉନ୍ନୟନ ଅଫିସରମାନଙ୍କୁ ମଧ୍ୟ ଧନ୍ୟବାଦ, ଆମର ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଯେ ଏତେ ସୁନ୍ଦର ମୂର୍ତ୍ତି ସେମାନେ ବନେଇଛନ୍ତି ଏବଂ ବ୍ଲକ ଅଫିସଟାକୁ ସୁନ୍ଦର ଭାବରେ କରିଛନ୍ତି। କିନ୍ତୁ ଲୋକଲୋଚନରୁ ଦୂରେଇକି ରହୁଥିବା ଆଉ କିଛି ଜିନିଷ ଆମ ପାଖରେ ଅଛପା ଅଛି, ଯେମିତିକି ପ୍ରତ୍ୟେକ ସାହିରେ ସାହି ବାସିନ୍ଦାଙ୍କ ପାଇଁ ନୀତି ବ୍ୟବହାର କରିବା ପାଇଁ ଶୌଚାଳୟଟିଏ ନାହିଁ, ଯେଉଁଟାକି ସେମାନେ 2-3 କିଲୋମିଟର ଯାଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ବିଧାନ ଲେଖକ, ଭାରତର ସମ୍ବିଧାନ ନିର୍ମାତା ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କ ପ୍ରତିମୂର୍ତ୍ତି ଏବେ ସୁଦ୍ଧା ହିନ୍ଦୋଳରେ ନିର୍ମାଣ ହୋଇପାରିନଥିଲା। କିନ୍ତୁ କିଛି ଆମ୍ବେଦକରବାଦୀ ଯୁବକମାନେ ସେମାନେ ଚାନ୍ଦା କରିକି ନିଜ ହାତରୁ ଗୋଟେ ଛୋଟ ଷ୍ଟାଚୁ ଆଣିକିରି ବସେଇଥିଲେ ଏବଂ ତାଙ୍କର ଅର୍ଥର ଅଭାବ ହେତୁ ସେମାନେ ଷ୍ଟାଚୁର ପିଣ୍ଡି ଗୁଡ଼ିକୁ ସୁନ୍ଦର ସରସ ସୁନ୍ଦର କରି ପାରିନଥିଲେ ଏବଂ ସେମାନେ ତାଙ୍କ ହାତରେ ଯେତିକି ସମ୍ଭବ ଥିଲା ସେମାନେ ସେତିକି ପଇସା ଖର୍ଚ୍ଚ କରିଥିଲେ। କିନ୍ତୁ ଦୁଃଖର କଥା ଯେ ପ୍ରଶାସନ, ହିନ୍ଦୋଳ ପ୍ରଶାସନ ଏଥିପ୍ରତି କୌଣସି ଧ୍ୟାନ ଦେଇନି। ଆପଣ ଦେଖନ୍ତୁ, ପିଣ୍ଡି ଚାରିପାଖେ କେତେ କେଚେଡ଼ା ଘାସ ହେଇକିରି ପଡ଼ିଛି, ଆପଣ ଦେଖନ୍ତୁ। କିନ୍ତୁ ହିନ୍ଦୋଳ ପ୍ରଶାସନର ମୋଟେ ନଜର ନାହିଁ। ଏତେ ଟଙ୍କା ଖର୍ଚ୍ଚ ହେଉଛି ହିନ୍ଦୋଳ ବ୍ଲକ ପାଇଁ NAC ହେଲା ପରେ, କିନ୍ତୁ ଯିଏ ବିଶ୍ୱରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କ ପାଇଁ କେତେ ହେଳା କରାଯାଇଛି, ତାଙ୍କୁ ମୋଟେ ଦେଖାଯାଉନି। ତାଙ୍କୁ ଏଇଟା ଏମିତି ଦେଖିଲେ ଆପଣଙ୍କୁ ଲାଗିବ ଯେ ପ୍ରକୃତରେ ଜଣେ ମହାପୁରୁଷକୁ ଏଠି ଅପମାନ କରାଯାଇଛି। ଦେଖନ୍ତୁ ଆପଣ।